ଅବଧି ସରିବା ପରେ ଠିକାଦାର କରୁଛି ରାସ୍ତା ନିର୍ମାଣ। ନିମ୍ନମାନର ରାସ୍ତା ନିର୍ମାଣ ଅଭିଯୋଗ। କୁମୁଣିଆ ରାସ୍ତା ନିମ୍ନମାନର ନିର୍ମାଣକୁ ନେଇ ଅସନ୍ତୋଷ ପ୍ରକାଶ। ରାସ୍ତା ନିର୍ମାଣ ପାଇଁ ଥିବା ଅବଧି ସରିବା ପରେ ରାସ୍ତା ନିର୍ମାଣକୁ ଅନୁମତି ଦେଲା କିଏ? ସରକାରୀ ଜାଗାରୁ ମାଟି ଖୋଳି ରାସ୍ତାରେ ଲଗାଉଛି ଠିକାଦାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥଠାରୁ କୁମୁଣିଆ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲୁଛି। ତେବେ ଏହି ରାସ୍ତା 2 ମାସ ପୂର୍ବେ ମରଣଯନ୍ତା ପାଲଟିଥିବା ବେଳେ ଯାତାୟାତରେ ଅସୁବିଧା ହୁଏ ଏବଂ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ। ରାସ୍ତା ନିର୍ମାଣ ପାଇଁ ବହୁବାର ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଖବର। ତେବେ ଏହି ରାସ୍ତାର ଦୈର୍ଘ୍ୟ 1.650 କିଲୋମିଟର ହୋଇଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 2,13,76,957 ଟଙ୍କା ମଞ୍ଜୁର ହୋଇଥିଲା। ଟେଣ୍ଡର ମାଧ୍ୟମରେ ଠିକାଦାରକୁ ରାସ୍ତା ନିର୍ମାଣ ପାଇଁ 3/4/2025ରେ ଆଦେଶ ମିଳିଥିବା ବେଳେ କାର୍ଯ୍ୟ ଶେଷ କରିବା ପାଇଁ 2/10/2025ରେ ଅବଧି ରହିଥିଲା। ତେବେ କାର୍ଯ୍ୟ ଶେଷ ତାରିଖରୁ ଆଜି ପର୍ଯ୍ୟନ୍ତ ଅଦ୍ୟାବଧି 2 ମାସ ବିତି ଯାଇଥିଲେ ମଧ୍ୟ ରାସ୍ତା ନିର୍ମାଣ କାମ ଠିକାଦାର ସାରିପାରିଲା ନାହିଁ। ଯେହେତୁ ଅବଧି ସରିଯାଇଛି, ଠିକାଦାର ତରବରିଆ ଭାବେ ନିମ୍ନମାନର ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ତେବେ ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତାରୁ ମାତ୍ର 50 ମିଟର ଦୂରରୁ ଜେସିବି ଲଗାଇ ମାଟି ଉଠାଉଥିବା ଦେଖିବାକୁ ମିଳିଛି। ମାଟି ଉଠାଉଥିବା ସ୍ଥାନକୁ ଠିକାଦାର 15 ଫୁଟ ଗାଡ଼ କରି ଖୋଳି ନେଇଯାଉଥିବାରୁ ଗାଈଗୋରୁଙ୍କ ପ୍ରତି ବିପଦ ଆଶଙ୍କା ଦେଖାଦେଇଛି। ଠିକାଦାର ମାଟି ଉଠାଉଥିବା ବିଷୟରେ ଘସିପୁରା ତହସିଲଦାର ଅଭୟ କୁମାର ସ୍ୱାଇଁଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ମୁଁ ଅବଗତ ଅଛି ଏବଂ ଖଣି ବିଭାଗକୁ ଅବଗତ କରାଇଛି। ଖଣି ବିଭାଗକୁ ତହସିଲଦାର ଜଣାଇ କାମ ସାରିଦେଇ ଠିକାଦାରକୁ ମାଟି ଉଠାଇବାକୁ ସୁଯୋଗ ଦିଆଯାଉଛି କି ବୋଲି ପ୍ରଶ୍ନ ଉଠିଛି। ତେବେ ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।